ଚଳିତ ବର୍ଷ ପାଇଁ ରଥକାଠ ଅନୁକୂଳ ପୂଜା। ଚଳିତ 2024 ବର୍ଷ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ପୂଜା କାର୍ଯ୍ୟ ମଙ୍ଗଳବାର ଦିନ ଆରମ୍ଭ ହୋଇଛି। ସୋମବାର ଦିନ ପୁରୀରୁ ଏକ ଚାରିଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ ପାଟ ପତନି ଧରି ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ପରେ ବିଶ୍ରାମ ନେଇଥିଲେ। ମଙ୍ଗଳବାର ଦିନ ସେଠାରୁ ବାହାରି ବଣିଆ ବନାଞ୍ଚଳ ଅନ୍ତର୍ଗତ ବେଠିଆ ସାହି ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମା ବଡ଼ରାଉଳ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଖଳକୀର୍ତ୍ତନ ପୂର୍ବକ ମହାପଟୁଆରେ ସ୍ଥାନୀୟ ଭକ୍ତ ଜନସାଧାରଣ ମିଶି ଠାକୁରାଣୀ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ରୀତିନୀତି ମୁତାବକ ପୂଜାର୍ଚ୍ଚନା ପରେ ପୂର୍ବରୁ ଚିହ୍ନଟ କରାଯାଇଥିବା ବୃକ୍ଷ ଛେଦନ କାର୍ଯ୍ୟ ଅନୁକୂଳ ହୋଇଥିଲା। ପୁରୀରୁ ଏହି ଚାରିଜଣିଆ ଟିମ୍ରେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର, ସର୍ଦ୍ଦାର ରବି ଭୋଇ ପ୍ରମୁଖ ସାମିଲ ରହିଥିଲେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ ବିଭିନ୍ନ କିସମର କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷରୁ 53 ଖଣ୍ଡ କାଠ ବଳକା ଥିବାରୁ ଅବଶିଷ୍ଟ 812 ଖଣ୍ଡ କାଠ ଦଶପଲ୍ଲା, ଗଣିଆ ଓ ଖୋର୍ଦ୍ଧା ବନାଞ୍ଚଳରୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ମେକାପ ସୂଚନା ଦେଇଛନ୍ତି। ଆସନ୍ତା ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ରଥ ଖଳାକୁ ପଠାଯିବ ବୋଲି ବ୍ୟବସ୍ଥା ଥିବାବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନାଞ୍ଚଳ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ, ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ, ଗଣିଆ ବନାଞ୍ଚଳ ଅଧିକାରୀ ସୁମନ ମାଝୀ ଓ ଅନ୍ୟାନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।